କହିପାରିବା ଆମେ ସମସ୍ତେ ଏଇ ଯେଉଁ ଭାବ ବିହ୍ୱଳ ପରିବେଶ ରହିଛି, କାହିଁକି ନା ଯେଉଁ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ସେ କାର୍ଯ୍ୟକ୍ରମ ପାଇଁ ସାରା ଦେଶରୁ ନିମନ୍ତ୍ରଣ କରାଯିବ ଭକ୍ତ ଶ୍ରଦ୍ଧାଳୁଙ୍କୁ, ଯେଉଁମାନେ କି ସାଧୁ ସନ୍ଥମାନେ ଅଛନ୍ତି ସେମାନଙ୍କୁ, ଏବଂ ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେ ମନ୍ଦିରର ସମସ୍ତ ପୂଜକମାନଙ୍କୁ, ତା ସହିତ ଦେବାଦେବତୀମାନଙ୍କୁ।
ମହାପ୍ରଭୁଙ୍କର ବହୁଦିନର ଯେଉଁ ଆଶା ଆଶଙ୍କା, ଶ୍ରୀମନ୍ଦିର ପରିକ୍ରମା କଳ୍ପ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ଭାବନା ଥିଲା, ସେଇଟା ଜାନୁଆରୀ 17 ତାରିଖ ଦିନ ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ଆମର ସମସ୍ତ ସେବାୟତ ଭାଇମାନେ ମନ୍ଦିରରୁ ଆମେ ସମସ୍ତେ ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ନିମନ୍ତ୍ରଣ କାର୍ଡ଼ ଦେବୁ। ତାପରେ ପରେ ଏଇଠାରୁ ଆମର ସମସ୍ତ ସେବାୟତ ଭାଇମାନେ ସାରା ଭାରତବର୍ଷର ବିଭିନ୍ନ ଧର୍ମ ଅନୁଷ୍ଠାନ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଧର୍ମ ଅନୁଷ୍ଠାନ, ସେମାନଙ୍କୁ ସବୁ କାର୍ଡ଼ ଦିଆଯିବ, ଯେଉଁଥିରେ କି ଆମର 17 ତାରିଖ, ଜାନୁଆରୀ 17 ତାରିଖ ଦିନ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା ଭାବନା ସେଇପାଇଁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ଆଉ
ଇଏ ପ୍ରତିକ୍ରିୟା ଥିଲା ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ କିଭଳି ଭାବରେ ଦେବାକୁ ପଡ଼ିଛି ନିମନ୍ତ୍ରଣ ପତ୍ର। ଇଏ ଚିତ୍ର ଦେଖନ୍ତୁ, ସମସ୍ତଙ୍କୁ ଉତ୍ତରୀୟ ଦିଆଯାଇଛି, ଫୁଲମାଳ ଦିଆଯାଇଛି, ସମସ୍ତଙ୍କୁ ପୁଷ୍ପବୃଷ୍ଟି କରାଯାଇଛି। ଇଏ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କୁ ହରଙ୍କୁ ହରିଙ୍କର ନିମନ୍ତ୍ରଣ ପତ୍ର ସେମାନେ ସମସ୍ତେ ପ୍ରଦାନ କରିବେ। ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା। ଦେଖନ୍ତୁ, ପୁରା ରେଡ୍ କାର୍ପେଟ୍ ସେମାନଙ୍କ ପାଇଁ ରହିଥିଲା, ଝୋଟି ଚିତା ରହିଥିଲା, ରଙ୍ଗୋଲିର ଚିତ୍ର ରହିଥିଲା ଏବଂ ମହାପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ସାମିଲ କରିବାର ସୌଭାଗ୍ୟ ଆଜି ସ୍ଥାନୀୟ ଜନତାଙ୍କୁ ମିଳିଥିଲା। ଯେଉଁମାନେ ଚିତ୍ରଶିଳ୍ପୀ ରହିଛନ୍ତି, ଯେଉଁମାନେ ଝୋଟି କରୁଥିବା ଲୋକମାନେ ରହିଛନ୍ତି, ରଙ୍ଗୋଲି ପକାଉଥିବା ଲୋକମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମଧ୍ୟ ମିଳିଥିଲା। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର କାର୍ଯ୍ୟ କରିବାକୁ ସୁଯୋଗ ମିଳେ। ଆଉ ସମସ୍ତେ ଆଜି କୃତକୃତ୍ୟ ହୋଇଛନ୍ତି। ଯେଉଁମାନେ ସେବାୟତ ରହିଛନ୍ତି, ସେମାନେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ତାଙ୍କର ଜୀବନବ୍ୟାପୀ ଯେଉଁ ସାଧନା ରହିଛି, ସମର୍ପଣ ମନୋଭାବ ରହିଛି, ଏ ଆଉ ଗୋଟେ ପାଦ ଆଗକୁ ଯାଇଛି। ଯେତେବେଳେ ତଳ ଦିନରେ ସେମାନେ ଜଗନ୍ନାଥଙ୍କର ମହିମା ପ୍ରଚାର କରୁଥିଲେ, ଆଜି ମଧ୍ୟ ସେଇଭଳି ଏକ ଅବସର ମଧ୍ୟ ମିଳିଛି ମହାପ୍ରଭୁଙ୍କର ମହିମା ପ୍ରଚାର କରିବା ପାଇଁ, ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ମହାପ୍ରଭୁଙ୍କର କାର୍ଯ୍ୟର ନିମନ୍ତ୍ରଣ ପତ୍ର ଦେବା ପାଇଁ। ଏଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ମଧ୍ୟ ଏହି ସେବାୟତ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ପ୍ରଶାସକ ମଧ୍ୟ ସମସ୍ତେ ଯିବେ ଏ ନିମନ୍ତ୍ରଣ ପର୍ବ ପତ୍ରକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ଦେଖନ୍ତୁ ଇଏ ପୁରା ଚିତ୍ର। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ସମସ୍ତ କାର୍ଯ୍ୟ କରାଉଛନ୍ତି, ସେଇ ମହାପ୍ରଭୁ ନିଜେ କରାଉଛନ୍ତି, ତାଙ୍କୁ ହିଁ ପ୍ରଥମ ନିମନ୍ତ୍ରଣ ଦିଆଯାଉଛି। ତାଙ୍କ ନିମନ୍ତ୍ରଣ ପତ୍ରକୁ ନେଇକି ଲିଙ୍ଗରାଜଙ୍କ ନିକଟରେ ଦିଆଯାଉଛି। ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଆଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ରହିଥିଲା, ତାର କାର୍ଯ୍ୟକୁ କେମିତି ଆଗକୁ ବଢ଼ାଯାଇପାରିବ, ସେ ମଧ୍ୟ ଏ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତାଙ୍କୁ ବି ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଉଛି। ନିଜେ ଯିଏ ଆୟୋଜକ ସିଏ ମଧ୍ୟ ନିମନ୍ତ୍ରଣ ପତ୍ର ପାଉଛି, ନିଜେ ଯିଏ କରୁଛି ସିଏ ମଧ୍ୟ ନିମନ୍ତ୍ରଣ ପତ୍ର ପାଉଛି। ଇଏ ଗୋଟେ ଭିନ୍ନ ଏକ ପରିବେଶ, ଭିନ୍ନ ଏକ ଜିନିଷ, ଇଏ ଏକ ଆବେଗ, ଇଏ ଏକ ଭିତରର କଥା, ଇଏ ଏକ ଅନ୍ତରାତ୍ମାର କଥା, ଇଏ ଏକ ନିର୍ଦ୍ଦେଶ ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶ ବିନା ଗଛରୁ ପତ୍ରଟିଏ ହଲେ ନାହିଁ, ଯେମିତି ଗଛରୁ ପତ୍ରଟିଏ ପଡ଼େନି ବି ସେମିତି। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟରେ ଯାହା ହେଉଛି ସବୁକିଛି ଠିକ୍ଠାକ୍ ହେଉଛି। ଅନେକ କିଛି ବାଧାବିଘ୍ନ ସାମ୍ନାକୁ ଆସିଥିଲା, ରାଜନୈତିକ ସ୍ତରରେ ବିରୋଧ ମଧ୍ୟ ରହିଥିଲା, ସବୁ ଜିନିଷ ଯେମିତି ପାଣି ଫଟକା ଭଳି ମିଳେଇ ଯାଇଛି। ଆଉ ଏଇଭଳି ଏକ ଅବସରରେ ଆମେ ପହଞ୍ଚୁଛନ୍ତି। ଆଉ କିଛି ଦିନର ଅପେକ୍ଷା, ଜାନୁଆରୀ 17 ତାରିଖରେ ଭବ୍ୟ ଉତ୍ସବ ଯେତେବେଳେ ସାରା ବିଶ୍ୱ ପାଖରେ ପହଞ୍ଚିବ, ସେତେବେଳେ ସାରା ବିଶ୍ୱ ଏକ ନୂଆ ରୂପରେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଏ ପରିବେଶ, ବଡ଼ଦାଣ୍ଡ ସବୁକିଛିକୁ ଦେଖିବ। ସେ ଶ୍ରୀ ସେତୁର କଥା କୁହନ୍ତୁ, ବଡ଼ଦାଣ୍ଡରେ ସେଡ୍ର କଥା କୁହନ୍ତୁ, ବା ଯେଉଁ ଯେଉଁ ଜାଗାରେ ଭିନ୍ନ ଭିନ୍ନ ଜିନିଷ ନୂଆ କରି ତିଆରି ହେଇଛି ତାକୁ ଦେଖେଇବାର କଥା କୁହନ୍ତୁ। ମେଘନାଥ ପାଚେରୀ ପାଖରେ ଯେଉଁ ଛୋଟିଆ ରାସ୍ତାଟାକୁ କେମିତି ଗୋଟେ ବଡ଼ ପ୍ରଶସ୍ତ ରାସ୍ତା କରାଯାଇଛି ତାକୁ ମଧ୍ୟ ଆମେ ଦେଖୁଛେ, ଏବଂ କିଭଳି ଗୋଟେ ରିଙ୍ଗ ରୋଡ ଭଳି ଗୋଟେ ରାସ୍ତା ତିଆରି ହେଉଛି, କେମିତି ଯେତେବେଳେ ଭିଡ଼କୁ ମ୍ୟାନେଜ କରିବା ପାଇଁ ତାକୁ ମଧ୍ୟ ଆମେ ସେତେବେଳେ ଦେଖିବା। ବଡ଼ଦାଣ୍ଡକୁ ଆଉ ଟିକେ ପ୍ରଶସ୍ତ ରୂପରେ ମଧ୍ୟ ଦେଖୁଛେ। ଏବଂ ଭକ୍ତଟେ ଯେତେବେଳେ ଯିବ, ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ, ଏକ ଦିବ୍ୟ ଏକ ଭବ୍ୟ ଅନୁଭବ ନେଇକି ପହଞ୍ଚିବ। ପୋଷାକ ପରିଧାନରେ କେମିତି ଶାଳୀନତାପୂର୍ଣ୍ଣ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଗଲା, ଏଥିପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରାଗଲା। ପାନ ଗୁଟକା ସେବନ ତାକୁ ମଧ୍ୟ କେମିତି ମନ୍ଦିର ଭିତରେ ବନ୍ଦ କରାଯିବ ତାର ମଧ୍ୟ ପ୍ରବେଶ ନିଷେଧ ହେଲା।
ଇଏ ଚିତ୍ରକୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଓଡ଼ିଶାର କଳା ସଂସ୍କୃତି ପରିଚୟ, ଗୋଟିପୁଅ ନୃତ୍ୟର କଥା କୁହନ୍ତୁ, ଭିନ୍ନ ଭିନ୍ନ ନୃତ୍ୟକୁ ପ୍ରଦର୍ଶିତ କରାଯାଇଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ଇଏ କଳା ସଂସ୍କୃତିର ନୈପୁଣ୍ୟ ପ୍ରଦାନ କରେ ଓଡ଼ିଶା ଏବଂ ସମଗ୍ର ଭୂଖଣ୍ଡ ଇଏ ଏଥିପାଇଁ ଗର୍ବ ମଧ୍ୟ କରେ।